ଶେଷ ହେଲା ଚମ୍ପୁଆ ଓକିଲ ସଂଘ ନିର୍ବାଚନ। ସଭାପତି ଭାବେ ନିର୍ବାଚିତ ହେଲେ ବରିଷ୍ଠ ଆଇନଜୀବୀ ରମାକାନ୍ତ କର। ଏନେଇ ଚମ୍ପୁଆ ବାର ହଲଠାରେ ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଉପସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଉପସଭାପତି ଭାବେ ବଳରାମ ପ୍ରଧାନ, ସମ୍ପାଦକ ଭାବେ ବିଜୟ କୁମାର ପ୍ରଧାନ ଓ କୋଷାଧ୍ୟକ୍ଷ ଭାବେ ଯୋଗେଶ୍ୱର ମହାନ୍ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସଭାପତି ଆସନ ପାଇଁ ରମାକାନ୍ତ କର ଓ ନିର୍ମଳ ନନ୍ଦ ମଧ୍ୟରେ ପ୍ରତିନିଧିତ୍ୱ ହୋଇଥିଲା।
Champua Civil and Criminal Court Bar ଆସୋସିଏସନର ଆଜି ଇଲେକ୍ସନ ହେଇଯାଇଛି ଆଉ ସେ ଇଲେକ୍ସନରେ ମ୍ୟାକ୍ସିମମ୍ ସମର୍ଥନ ମିଳିଛି ମୋ ଫେଭରରେ। ମୁଁ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଛି ବର୍ତ୍ତମାନ ଚମ୍ପୁଆ ବାର ପାଇଁ। ଆଉ ତେଣୁକରି ମୁଁ ସମସ୍ତ ଭାଇ ଭଉଣୀ ଯେଉଁମାନେ ମୋତେ ଏଇ ଇଲେକ୍ସନରେ ଜିତେଇଛନ୍ତି, ମୁଁ ତାଙ୍କ ପ୍ରତି ଆଉ ପୁରା ବାରର ସମସ୍ତ ମେମ୍ବର।
ଏହି ନିର୍ବାଚନରେ ସଭାପତି ଆସନ ପାଇଁ ରମାକାନ୍ତ କର ଓ ନିର୍ମଳ ନନ୍ଦଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏହି ନିର୍ବାଚନରେ 87ଟି ପୋଲିଂ ହୋଇଥିବା ବେଳେ ରମାକାନ୍ତ କରଙ୍କ 51ଟି ଓ ନିର୍ମଳ ନନ୍ଦଙ୍କ 35ଟି ଭୋଟ ପାଇଥିଲେ। ଏହି ବିଜୟ ପାଇଁ ବାର ସମସ୍ତ ସଭ୍ୟଙ୍କୁ ଶ୍ରୀ କର ସାଧୁବାଦ ଦେଇଛନ୍ତି। ଚମ୍ପୁଆରୁ ସଞ୍ଜୀବଙ୍କ ରିପୋର୍ଟ, ସମୟ ଲାଇଭ୍।